ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଉନ୍ନତ କିସମର ବିହନ ନ ମିଳିବା ହେତୁ ଚାଷୀ ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲା ଗୋବିନ୍ଦ ପ୍ରସାଦ ଗ୍ରାମପଞ୍ଚାୟତର ରାଶିପାଳ ଗ୍ରାମର ବାସିନ୍ଦା ଅଟୁ। ଆମ୍ଭେମାନେ ପ୍ରତିବର୍ଷ ଏ ବର୍ଷ ମଧ୍ୟ ଘଟିବିରି ପ୍ରାଥମିକ ସମବାୟ ସମିତିରୁ 2022 ଖରିଫ ଚାଷ ପାଇଁ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଉନ୍ନତ କିସମର କଳାଚମ୍ପା ଧାନର ବିହନ କିଣିଥିଲୁ। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ କିଣିଥିବା ଧାନ ବିହନ ଗୁଡ଼ିକ ଉନ୍ନତ ମାନର ହୋଇନଥିବା ହେତୁ ଏ ବର୍ଷ ଭଲ ତଳି ହୋଇନାହିଁ। କିଣିଥିବା ବିହନର 100 ପ୍ରତିଶତରୁ ମାତ୍ର 30% ତଳି ହୋଇଯାଇଛି। ଏଥିପାଇଁ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି, କାରଣ ଏହି ଚାଷ କାର୍ଯ୍ୟରୁ ଆମ୍ଭମାନଙ୍କର ଘରର ପ୍ରତିପୋଷଣ ହୋଇଥାଏ। ଆମ୍ଭେମାନେ ଚାଷୀ ଲୋକ ହେତୁ ନୂତନ ବିହନ କିଣିବା ପାଇଁ ଆମ୍ଭମାନଙ୍କ ପାଖରେ ଟଙ୍କା ନାହିଁ ଏବଂ ଏହା ମଧ୍ୟ ଆମ୍ଭମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଏହି ସମ୍ବନ୍ଧରେ ଆମ୍ଭେମାନେ ଓ ଆମ୍ଭର କୃଷକ ବନ୍ଧୁମାନେ ମିଳିତ ଭାବେ ଭିଏଡବ୍ଲ୍ୟୁ ଏବଂ ଘଟିବିରି ପିଏନ୍ସିର ସମ୍ପାଦକଙ୍କୁ ଜଣାଇଛୁ। ଆମ୍ଭମାନଙ୍କ ଅନୁରୋଧ ଯେ ଆମ୍ଭମାନଙ୍କୁ ଅତିଶୀଘ୍ର ନୂତନ ବିହନ ବିନାମୂଲ୍ୟରେ ଯୋଗାଇ ଦେଲେ ଆମ୍ଭେମାନେ ଉପକୃତ ହେବୁ ଏବଂ ଆମ୍ଭେମାନେ ମହା ଆନନ୍ଦରେ ଚାଷ କାର୍ଯ୍ୟକୁ ଆଗକୁ ନେବୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଗୋବିନ୍ଦ ପ୍ରସାଦର ବିଶ୍ୱଜିତ ଆର୍ଯ୍ୟନ୍ତ କୁମାର ଜେନା, ଓଡ଼ାପଡ଼ା ବ୍ଲକର ମୁଁ ଜଣେ ଚାଷୀ। ଆମେ ଘଟିବିରି ପ୍ୟାକ୍ରୁ ନେଇଥିଲୁ ଧାନ ବିହନ କଳା ଚମ୍ପା କିସମ। ତାକୁ ବୁଣିଲା ପରେ ସେ ବିଲରେ ଗଛ ହେଉନାହିଁ। ସେ ପ୍ରାୟ 30% ଗଛ ହେଉଛି, 70% ମାରା ପଡ଼ୁଛି। ବର୍ତ୍ତମାନ ଆଉ ତ ଚାଷୀମାନଙ୍କର ଅବସ୍ଥା ଭଲ ନାହିଁ ଯେ ସେମାନେ ନେଇକି ଆଉ ଥରେ ପୁଣି ବିହନ କିଣିବେ। ତାପରେ ବି ଅଲରେଡ଼ି ଡେରି ହେଇଗଲାଣି। ଆଉ ଏ ଅବସ୍ଥାରେ ଆମେ ଆସିଥିଲୁ ଆଜି ଡିଓଙ୍କୁ ସାର୍ଙ୍କୁ ଦେଇକି ଗୋଟେ ଆପ୍ଲିକେସନ୍ ଦେଇକି ଗଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ତାପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମକୁ କ'ଣ କେମିତି ସାହାଯ୍ୟ କରିପାରିବେ କରିବେ। ଆଉ
ଜ୍ୟୋତି ପଟ୍ଟନାୟକ, ଜିଲ୍ଲା କୃଷି ଅଧିକାରୀ, ଢେଙ୍କାନାଳ। ଆଜି ଗୋବିନ୍ଦ ପ୍ରସାଦ ଗାଁର ଏ ଚାଷୀ ଭାଇନା ଆସିଥିଲେ। ତାଙ୍କର ସିଡ଼୍ କର୍ପୋରେସନରୁ ସମବାୟ ସମିତି ଜରିଆରେ ନେଇଥିବା କଳା ଚମ୍ପାରେ ଜର୍ମିନେସନ୍ ଟିକେ ପରସେଣ୍ଟେଜ୍ କମ୍ ଅଛି। କାଲି ମୋ ଷ୍ଟାଫ୍ ଯାଇକି ଫିଲ୍ଡ ଭିଜିଟ୍ କରିକି ଆସିଛନ୍ତି ଆଉ ଡିଟେଲ୍ ଆମେ ସେ ବିଷୟରେ ଉପର ଅଧିକାରୀକୁ କାଲି ମୁଁ ଜଣେଇଛି। ଆଉ ଜଣେଇ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆଯିବ ଆଉ ଯାହା।